ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଟମାଟୋ ରୋଲ୍। ଟମାଟୋ ରୋଲ୍ ପାଇଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଅଟା ନେଇଛି 2 କପ୍। ଅଟା ଜାଗାରେ ଆପଣ ଚାହିଁଲେ ବି ମଇଦା ନେଇପାରିବେ। ତ ମୁଁ ଅଟାଟାକୁ ଏବେ ଚକଟି ଦେବି। ଅଟାରେ ମୁଁ 2 ଚାମଚ ତେଲ ପକାଉଛି ଆଉ ହାଫ୍ ଚାମଚ ଜୁଆଣି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ। ତ ମୁଁ ଏବେ ଟମାଟୋ ପ୍ୟୁରିଟା ପକେଇକି ଅଟାଟା ମୁଁ ଚକଟିବି। ତ ଯେବେ ଆମର ପାଣି ଦରକାର ହୁଏ ତ ଆମେ ପାଣି ଆଉ ଦେବା, ନହେଲେ ଏଇ ଟମାଟୋ ପ୍ୟୁରିରେ ହିଁ ଅଟାଟା ଚକଟି ହେଇଯିବ। ଆମର ଅଟାଟା ଚକଟି ହେଇଗଲା। ମୁଁ 2 କପ୍ ଅଟାରେ ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଥିଲି। ତ ଆମର 2ଟା ଟମାଟୋର ପ୍ୟୁରିଟା ଆମର ଏଇ ଅଟାରେ ଲାଗିଗଲା। ତ ଆଉ ଟିକେ ପାଣି ମୁଁ ଦେଇକି ଅଟାଟା ଚକଟି ଦେଲି। ମୁଁ ତାକୁ ଏବେ ଗୋଟେ ଚାମଚ ତେଲ ଦେଇକି ତାକୁ ଅଟାକୁ ରଖିଦେବି 10-15। ମୁଁ ସେ ଟମାଟୋ ରୋଲର ଗୋଟେ ଷ୍ଟଫିଂ ବନାଉଛି। ମୁଁ କିଛି କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ପିଆଜ ନେଇଛି। ତ ଆମ କଡ଼େଇ ବସେଇ ଦେଇଛି, କଡ଼େଇ ଆମର ତାତିଲାଣି। ମୁଁ ତେଲ ପକାଉଛି। ତେଲ 2 ଚାମଚ ପକେଇଲି। ଗୋଟେ କଟା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ସବୁ ପୁରା ଚପ୍ କରିଦେବେ। ପିଆଜ ବି ଭାଜି ହେଇଗଲାଣି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଖାଲି ହାଲକା ଟିକେ ଭଜା ହେବ। ତା ଦେହରେ ମୁଁ ଏସବୁ ଗାଜର ଆଉ କ୍ୟାପ୍ସିକମ୍ ସବୁ ପକେଇ ଦେଉଛି। ତ ହାଇ ଫ୍ଲେମ୍ରେ ହିଁ କରିବେ, ତାର ପାଣି ଗୁଡ଼ାକ ଶୀଘ୍ର ଶୀଘ୍ର ଚାଲିଯିବ। ତା ଦେହରେ ଲୁଣ, ହଳଦୀ ଦେଇଦେଉଛି। ଲୁଣ ପକେଇବି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ହାଫ୍ ଚାମଚ। ତ ଆମର ଏ ପରିବା ଗୁଡ଼ାକ ସବୁ ଭାଜି ହେଇଗଲାଣି ଭଲ କି, ପାଣି ବି ଚାଲିଗଲାଣି। ତ ମୁଁ ଏବେ ପନିର ଏଇଠି ପକେଇ ଦେଉଛି। ଏବେ ପନିର ସବୁ ପକେଇ ଦେଉଛି। ପନିର କି କଦୁକସ କରି ପକେଇ ଦେଇଛି। ତ ଆମର ପରିବା ତ ଭାଜି ହେଇଗଲାଣି। ମୁଁ ଏବେ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଥଣ୍ଡା ହେଲେ ଆମେ ଆର ଷ୍ଟଫିଂ ଦେଇ ରୋଲ୍ ବନେଇବା। ଅଟାଟା ବି ଭଲକି ସେଟ୍ ହେଇଗଲାଣି, ଏବେ ସଫ୍ଟ ହେଇଯାଇଛି। ମୁଁ ଏବେ ତାର ସବୁ ଗୋଲ ବନେଇ ଦେଉଛି। ଟିକେ ଆମର ରେଗୁଲାର ରୁଟି ଠାରୁ ଟିକେ ବଡ଼ ବଡ଼ ଆର ଗୁଳା ବନେଇବେ। ତ ଏଇଟା ମୁଁ ଅଟା ଦେଇକି ବେଲୁଛି, ତ ତେଲ ଦେଇକି ବେଲିଲେ ବି ହେବ। ତାୱା ବି ବସେଇ ଦେଇଛି, ତାୱା ଆମର ତାତିଗଲାଣି। ମୁଁ ଏଇ ରୋଲର ସିଟ୍ ଗୁଡ଼ା ସବୁ ପକେଇ ଦେଉଛି। ଆମର ଗୋଟେ ପଟେ ସେକି ହେଇଗଲାଣି, ମୁଁ ଆଉ ଆରଟା ନୋଟେଇ ଦେଉଛି। ତ ମୁଁ ଏବେ ତେଲ ଦେଇ ଦେଉଛି ତା ଦେହରେ। ଟମାଟୋ ରୋଲ୍ ଟମାଟୋ ଭଳିଆ ହିଁ ଦେଖାଯାଉଛି। ଆଉ ଗୋଟେ ବି ରୁଟି ପକେଇ ଦେଉଛି।
ରୋଲର ସିଟ୍ ସବୁ ବନିଗଲା। ମୁଁ ଏବେ ତାକୁ ଷ୍ଟଫିଂ ଦେଇକି ଗୁଡ଼େଇ ଦେବି। ତ ମୁଁ ଏବେ ମାରୁଛି ଟିକେ ଟମାଟୋ କେଚପ୍, ଚାହିଁଲେ ବି ଚିଲି ସସ୍ ବି ମାରିପାରିବେ। ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ ଭଲ। ତ ମୁଁ ପନିର ପକେଇଲି। ପନିର ଜାଗାରେ ଆପଣ ଚାହିଁଲେ ବି ଚିଜ୍ ବି ୟୁଜ୍ କରିପାରିବେ। ଆଉ ଟିକେ ଟିକେ ତା ଉପରେ ପନିର ପକେଇଦେବା। ପିଆଜ କଟା। ତ ଚାହିଁଲେ ବି ଆପଣ କାଗଜରେ ର୍ୟାପ୍ କରିପାରିବେ, ନହେଲେ ଏମିତି ହିଁ ଖାଇବେ। ଆମର ଟମାଟୋ ରୋଲ୍ ବନିକି ତିଆରି ହେଇଗଲା। ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।